ସାଧାରଣତଃ ଖରାଦିନେ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଏବଂ ପିଇବାକୁ ଭଲ ଲାଗେ। ଆଉ ଯଦି ସେ ସ୍ୱାସ୍ଥ୍ୟକର କିଛି ଡ୍ରିଙ୍କ ହେଲା, ତାହେଲେ ତ ବହୁତ ଭଲ। ଏମିତି ଚାଲନ୍ତୁ, ଆଜି ଗୋଟେ ମାଣ୍ଡିଆର ମିଲ୍କସେକ୍ ବନେଇବା। ମାଣ୍ଡିଆ ତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଆପଣମାନେ ଜାଣିଛନ୍ତି। ଗଭର୍ଣ୍ଣମେଣ୍ଟ ମଧ୍ୟ ମାଣ୍ଡିଆକୁ ପ୍ରମୋଟ୍ କରୁଛି, ସୁପର ଫୁଡ଼୍ ମଧ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ମାଣ୍ଡିଆର ମିଲ୍କସେକ୍ ପାଇଁ ବର୍ତ୍ତମାନ ଏଠି କ୍ଷୀର ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ଭଳି କ୍ଷୀର ନେଇଛି। ବର୍ତ୍ତମାନ ମାଣ୍ଡିଆ ଚୁନା, ଯେଉଁଟା ଫିଙ୍ଗର ମିଲେଟ୍ କହନ୍ତି, ମାଣ୍ଡିଆ ଚୁନା 3 ଚାମଚ ନେଇଛି। ଏଇଟା ମାର୍କେଟରେ ମଧ୍ୟ ଆଭେଲେବୁଲ୍, ଅନଲାଇନ୍ ଅଫଲାଇନ୍ ଯେମିତି ବି ଆପଣ ଚାହିଁବେ ଆପଣ ମଗେଇ ପାରିବେ। କିନ୍ତୁ 3 ଚାମଚ ମାଣ୍ଡିଆକୁ ମୁଁ ବର୍ତ୍ତମାନ ପାଣିରେ ଭଲ ଭାବେ ତାକୁ ଲମ୍ପସ୍ ନ ରଖିକି ତାକୁ ଭଲ ଭାବେ ଫେଣ୍ଟି ନେବେ। କ୍ଷୀର ବସେଇଥିଲି ଗ୍ୟାସ୍ରେ, ସେଥିରେ ବର୍ତ୍ତମାନ ମିଶ୍ରି ଦେଇଛି। ମୁଁ ଏଠି ମିଶ୍ରିରେ କରିଛି, ଆପଣମାନେ ଗୁଡ଼ରେ ମଧ୍ୟ କରିପାରିବେ। 5 ଚାମଚ ମିଶ୍ରି ମୁଁ ଏଠି ଦେଇଛି। ଆଉ 2ଟି ତେଜପତ୍ରକୁ ଛିଣ୍ଡେଇକି ତାକୁ ଦେବେ। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବେ ଫଲୋ କରିନେବେ। ବର୍ତ୍ତମାନ କ୍ଷୀର ଗରମ ହେଇ ଆସିଲାଣି, ଫୁଟିବା ଅବସ୍ଥାକୁ ଆସିଗଲାଣି। ତେଣୁ ମୁଁ ଏଇଠି ଯେଉଁ ମାଣ୍ଡିଆ ଗୋଳେଇକି ରଖିଥିଲି ପାଣିରେ, ତାକୁ ପକେଇକି ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଲମ୍ପସ୍ ଆସିଯିବ। କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ। ଅଳ୍ପ ଟିକେ ଲୁଣ ଦେବେ ଏଥିରେ ଟେଷ୍ଟ ଏନହାନ୍ସ ପାଇଁ। ଗୋଟେ ପିଞ୍ଚ 2 ପିଞ୍ଚ ଭଳିଆ ଲୁଣ ଦେବେ। ଦେଖନ୍ତୁ, ମାଣ୍ଡିଆ କେତେ ମୋଟା ହେଇ ଆସିଲାଣି। ଯେତେ ସମୟ ଫୁଟେଇବେ, ସେତେ ଥିକନେସ୍ ତା'ର ଅଧିକା ହେବ। ଦେଖନ୍ତୁ, ମାଣ୍ଡିଆ ଆମର ଫୁଟିଗଲାଣି। 5ରୁ 7 ମିନିଟ୍ ଭିତରେ ଆମର ମାଣ୍ଡିଆ ରେଡ଼ି ହେଇଯିବ। ବର୍ତ୍ତମାନ ଦୁଇ ତିନୋଟି ଛୋଟ ଅଳେଇଚକୁ କୁଟିକି ସେଥିରେ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ବର୍ତ୍ତମାନ କିଛି ସମୟ ଘୋଡ଼େଇ ଦେବା, ତା'ର ବାସ୍ନାଟା ତା ଭିତରେ ରହିଯିବ। ଆଉ ଫ୍ରିଜରେ କିଛି ସମୟ 2 ଘଣ୍ଟା ତାକୁ ନର୍ମାଲ୍ ଟେମ୍ପରେଚର୍କୁ ଆସିବା ପରେ ଫ୍ରିଜରେ 2 ଘଣ୍ଟା ରଖିଦେବେ। 2-3 ଘଣ୍ଟା ଭଲ ଭାବେ ସେ ଥଣ୍ଡା ହେଇଯିବ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ପ୍ରିପେୟାର କରିଥିବା ମାଣ୍ଡିଆ ଆଉ କ୍ଷୀର, ଗୋଟେ ଗ୍ଲାସ୍ କ୍ଷୀର ମୁଁ ଏଠି ଦେଇଛି। କ୍ଷୀର ମଧ୍ୟ ଫ୍ରିଜରେ ଥିଲା, ଚିଲ୍ କ୍ଷୀର। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଭିଜେଇ ରଖିଥିଲି, ଖଜୁରୀ, କାଜୁ, କିସମିସ୍, ଅଞ୍ଜିର। 4ଟା ଖଜୁରୀ ନେଇଛି, କିଛି କାଜୁ, କିସମିସ୍ ଆଉ ଆଲମଣ୍ଡ ମଧ୍ୟ ନେଇଛି। ଡ୍ରାଏ ଫ୍ରୁଟ୍ସକୁ ତା ସହିତ ମିଶେଇବା ଏବଂ ଗୋଟେ କଦଳୀକୁ ଏଠି ମୁଁ କାଟି ନେଇଛି। ଗୋଟେ କଦଳୀ ମୁଁ ନେଇଛି, ଆପଣ ଯଦି ଚାହିଁବେ ଆଉ ଗୋଟେ କଦଳୀ ମଧ୍ୟ ଅଧିକା, ଆଉ ଗୋଟେ କଦଳୀ ମଧ୍ୟ ନେଇପାରିବେ। ମୁଁ ଏଟାକୁ 3 ଜଣଙ୍କ ପାଇଁ ବନାଉଛି। 3 ଗ୍ଲାସ୍ ହେଲା ବେଳେ ଏଇ କ୍ୱାଣ୍ଟିଟି ହିଁ ରଖିଛି। ଦେଖନ୍ତୁ, ଏମିତି ଥିକନେସ୍ ତାର ଏମିତି ହିଁ ରହିବ। କିନ୍ତୁ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ତା ଉପରେ ଡ୍ରାଏ ଫ୍ରୁଟ୍ସ, ଟୁଟି ଫ୍ରୁଟି, ଯେମିତି ଆପଣ ଚାହିଁବେ ଗାର୍ନିସ୍ କରିପାରିବେ। ଗାର୍ନିସ୍ କରି ଆଉ ସର୍ଭ କରନ୍ତୁ। ଖରାଦିନେ ଏହାର ମଜା ନିଅନ୍ତୁ। ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ଏ ଡ୍ରିଙ୍କଟି ଆପଣଙ୍କୁ କେମିତି ଲାଗିଲା। ବହୁତ ସ୍ୱାସ୍ଥ୍ୟକର ଦେହ ପାଇଁ। ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହୁଛି, ବାଏ ବାଏ।